अरे बाबा!
ସେଇଟା ମୋର ଫେଭରାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ମୋର ଆଶା। ସକାଳଟାରୁ ମାନେ ଖରା ପ୍ରବଳ ହେଇଛି, ହେଲା ପାଗଟା ଶୁଖିଲା ଦେଇଛି, ଆଜି ବର୍ଷା ହେବାର ନାହିଁ। ଆଉ 15 ଦିନ ପରେ ଭିଡ଼ିଓ ଆଇଛି। ଭିଡ଼ିଓ ଆସୁନଥିଲା, ପରୀକ୍ଷା ଚାଲିଥିଲା ଆଉ ଅନ୍ୟାନ୍ୟ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଜି ଶୁକ୍ରବାର ଅଛି, ଟିକେ ପକୋଡ଼ା କରିବା, ଖାଇବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ। ମସଲା ମସଲି ସବୁ ଆଣିଛି ହେରି, ହେଲା। ଚାଲନ୍ତୁ ଚିକେନଟା ମ୍ୟାରିନେଟ୍ କରିଦେବା।
मजा आया।
ଚିକେନ ବର୍ତ୍ତମାନ ଧୁଆ ଚାଲିଛି। ସବୁ ଜିନିଷ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ବର୍ତ୍ତମାନ ମ୍ୟାରିନେଟ୍ କରିବା। କର୍ଣ୍ଣଫ୍ଲାୱାର ବର୍ତ୍ତମାନ ଟିକେ ପକାଇଦେବା ଚିକେନରେ। 2 ଚାମଚ ପକାଇଦେବା। ଆଉ ବେଶୀ କର୍ଣ୍ଣଫ୍ଲାୱାର ପକାଇଲେ ଟାଣ ହେଇଯିବ, ଏତିକି ପକାଇବା। ଆଉ ପକାଇଦେଲେ ହେଲା। ବର୍ତ୍ତମାନ ଅଣ୍ଡାଟା ଫୁଟାଇଦେବା। ଟିକେ ଷ୍ଟାଣ୍ଡ ନଥିବାରୁ ଟିକେ ଅସୁବିଧା ହେଉଛି, ଆଉ କ'ଣ କରିବା। ଅଣ୍ଡାଟା ବର୍ତ୍ତମାନ ଫୁଟେଇଦେବା। ହେଇଗଲା, ଅଣ୍ଡାଟା ହେଇଗଲା। ଅଦା ରସୁଣ ପେଷ୍ଟ ଏଇଠି ଅଛି, ଦେଖିପାରୁଥିବେ, ଆଣିକି ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେଲେ ହେଲା। ବର୍ତ୍ତମାନ ଆକୁ ଭଲରେ ଗୋଳେଇ ଦେବା। ଗୋଳେଇ ଦେବା ଆକୁ ଭଲରେ। ଭଲରେ ଯେଉଁଟା କର କର ଲାଗିଛି, ଭଲରେ ଗୋଳେଇ ଦେବା, ଭଲରେ ମିଶିଯିବ, ହେଲା। ଲେମ୍ବୁ ଗୋଟେ ଚିପୁଡ଼ି ଦେବା, ଯେଉଁ ଲେମ୍ବୁଟା ଆମେ କାଟିଥିଲେ। ବର୍ତ୍ତମାନ ସବୁ ମସଲା ମସଲି ପକାଇଦେଲି। ଚିକେନ୍ ମସଲା ଏଇଟା ପକାଇଛି, ଆଉ ଏଇଟା ଟିକେ ମିଟ୍ ମସଲା ପକାଇଛି, ଏଇଟା ଲଙ୍କାଗୁଣ୍ଡ ଟିକେ ପକାଇଛି, ହେଲା। ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଆଉ ବର୍ତ୍ତମାନ ଗୋଳେଇ ଦେବା ତାକୁ। ଗୋଳେଇ ଦେଲେ, ଭଲରେ ଗୋଳେଇ ଦେଲେ। ତାପରେ ଲାଷ୍ଟ ଗୋଟେ ଭଲ ଜିନିଷଟା ଆମେ ଆଡ଼୍ କରିବା, ଧଳା ଜିରା ଟିକେ, ହେଲା, ଯେଉଁଟା କ୍ରିସ୍ପିନେସ୍କୁ ବଢ଼େଇବ, ହେଲା। ଧଳା ଜିରା ଟିକେ ଆଡ଼୍ କରିଦେଇଛେ। ପକୋଡ଼ା ବର୍ତ୍ତମାନ ରେଡ଼ି। ଆଣିଛି ହେରି ପକୋଡ଼ା, କଞ୍ଚା ଲଙ୍କା ଆଉ ବିଟ ଲୁଣ ଟିକେ ଆଣିଛି ହେରି, ଆଉ କଟା ପିଆଜ, ହେଲା। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ପକୋଡ଼ା ଟିକେ ନେବା, ଲୁଣ ଟିକେ ମରେଇବା। ଭିତରଟା ପୁରା ସ୍ମୁଥ୍ ଅଛି ଆଉ ବାହାର ଟିକେ କ୍ରିସ୍ପି କ୍ରିସ୍ପି ଲାଗୁଛି, ହେଲା। ପୂର୍ବରୁ ଯେଉଁ ପକୋଡ଼ା ଭିଡ଼ିଓ ଡାଉନଲୋଡ଼୍ କରିଥିଲି, ସେଟା ପକେଇଥିଲି ୟୁଟ୍ୟୁବରେ, ସେଇଟା ଅପେକ୍ଷା ଏଇଟା ଅଧିକ ବେଟର୍ ହେଇଛି, ହେଲା। ସେଇଟା କ'ଣ କରିଥିଲି, ମୁଁ କର୍ଣ୍ଣଫ୍ଲାୱାର ଅଧିକ ଦେଇ ଦେଇଥିଲି। ଏଇଟା କିନ୍ତୁ ଟେଷ୍ଟ ଭଲ ଅଛି।
ଚିକେନ୍ ଲେଗ୍ ପିସ୍, ସେଇଟା ମୋର ଫେଭରାଇଟ୍। ଆଜି ଗୋଟେ ଜିନିଷ ଆଡ଼୍ କରିଛି, କ'ଣ କହିବ? ଧଳା ଜିରା। ଦେଖିପାରୁଛ, ଧଳା ଜିରାଟା ଆଡ଼୍ କରିବା ଦ୍ୱାରା ଆଉ ଟିକେ ସ୍ମୁଥ୍ ରହିବ ଭିତରଟା, ଆଉ ଟାଣ ରହିବନି ହେଲା। ଖରା ହେଇଛି ଦେଖୁଛ, ପାଗଟା ଭଲ ଦେଇଛି, ଶୁଖିଲା ପାଗ। ଆଶା କରୁଥିବି ସାନ ଭାଇର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଦ୍ୱାରା SP କ୍ରିଏସନ୍ର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖା ହେବା ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟଟି କେମିତି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ହସୁଥାନ୍ତୁ ସମସ୍ତେ।